ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। କିଏ କ୍ଷୀର? ମୋତେ ଲାଗିଲା ବାପାଙ୍କ ଗାଡ଼ି ସାଉଣ୍ଡ। ତ ଆମେ ସକାଳୁ ଏବେ ଟାଇମ୍ ହେଲା, ଆଜି ଟିକେ ଡେରିରେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ସକାଳୁ ସକାଳୁ କାମ ସବୁ ଥିଲା, ତ କାମରେ ସମସ୍ତେ ବ୍ୟସ୍ତ ଥିଲୁ। ଆଉ ଏବେ ଟାଇମ୍ 11ଟା ହେଲେ, ତ 11ଟାରୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ତା ସହିତ ଏଠି ଚିକେନ୍ ପକୋଡ଼ା ଧରିଛି, ଦେଖିପାରୁଥିବେ। ତ ଚିକେନ୍ ପକୋଡ଼ା। ତ ଆଜି ଆମର ବ୍ରେକଫାଷ୍ଟ କିଛି ଉପମା ହେଇଥିଲା, ଆଉ କାଲି ଆଉ କିଛି କରିନଥିଲି, କାହିଁକିନା ଘୁଗୁନି ଆଣିକି କିଣିକି ଖାଇ ଦେଇଥିଲେ ସମସ୍ତେ। ଆଉ ସକାଳୁ ବି ଟିକେ କାମ ଲାଗିଥିଲା, ତ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ, ଆଉ ମୋବାଇଲ ଧରିବାକୁ ବି ଟାଇମ୍ ନାହିଁ। ତ ଆଜି ଆମର ବଢ଼ିଆ ସେ ଆମର ମାନେ ଚିକେନ୍ ହେବ। ତାପରେ ଦେଖିବେ ତ ବର୍ଷା ପାଗ ପୁରା, ମାନେ ପୁରା ପୁରା ଅନ୍ଧାର, ମାନେ ଏତେ ଅନ୍ଧାର ଯେ ଇଚ୍ଛା ହେଉନି କିଛି କାମ କରିବାକୁ। ଇଚ୍ଛା ହେଉଛି ମାନେ ଖାଇ ପିଇକି ବେଡ଼୍ ଉପରେ ଯାଇକି ଘୋରି ଫୋରି ଶୋଇପଡ଼ିବାକୁ, କିନ୍ତୁ ରୋଷେଇ କରିବାକୁ ତ ପଡ଼ିବ। ତ ମୁଁ ଏବେ ଯାଉଛି, ପକୋଡ଼ା ସେଥିରୁ ଆସିଥିଲା, ତ ପକୋଡ଼ା ଆମର ଟିକେ ମାନେ ଚିକେନ୍ ଆମର ଟିକେ ଆଜି ଅଧିକ ଆସିଥିଲା, ତ ସେଥିରୁ ମୁଁ ଅଳ୍ପ ମାନେ 8-9 ପିସ୍ ଖଣ୍ଡେ ପକୋଡ଼ା କରିଦେଇଛି, ପକୋଡ଼ା ପାଉଡ଼ର ଘରେ ଥିଲା ବୋଲି। ଆଉ ସମସ୍ତେ ଘରେ ଖାଇସାରିଲାଣି ସମସ୍ତେ ବୋଲି ବାପା ଖାଇଲେନି, ବାପା ଉପମା ତରକାରୀ ଖାଇଦେଇ ପଳେଇଲେ। ବୋଉ 2 ପିସ୍ ଖଣ୍ଡେ ଖାଇଲେ, ମୁଁ ଏଇଠି 3 ପିସ୍ ଧରିଛି, ଆଉ ମୋ ଝିଅ ପାଇଁ ରଖିଛି, ତ ସେ ସ୍କୁଲରୁ ଆସିଲେ ଖୋଜିବ। ସେଠି ମୁଁ ପକୋଡ଼ା ଖାଉଛି, ପକୋଡ଼ା ତା ସହିତ ପିଆଜ। ସକାଳୁ ମୁଁ ଖାଇଥିଲି, କ'ଣ ଖାଇଥିଲି? ବିସ୍କୁଟ୍ ଖାଇଥିଲି, ଭୋକ କରୁଥିଲା ବୋଲି ବିସ୍କୁଟ୍ ଖାଇ ଦେଇଥିଲି। ତାପରେ ସାର୍ ତା ଘୁଗୁନି ଆଇଲେ, ତାପରେ ଦୁଇଟା ବରା ପକେଇ ଆଣିଥିଲେ, ତ ବରା ଘୁଗୁନି ଖାଇ ଦେଇଥିଲି, ଆଉ ଉପମା ଖାଇନି। ମୁଁ ଭାତ ବସେଇଛି, ଯିବି ଏଇନେ ବଢ଼ିଆ ସେ ଆଜି ଚିକେନଟା କରିବି, କାହିଁକିନା ଆଜି ପାଗ ଯେମିତି ଦେଇଛି, ଚିକେନ ସହ ଭାତଟା ପୁରା ଉଠିଲା ଜମିଲା। ଆଉ ପାଗ ବି ଆଜି ପୁରା କୋହଲା ପାଗ ଦେଇଛି। ଆଉ ବାବୁ, ଆମ କଦଳୀ ଫେଣା ସବୁ ବାହାରି ଗଲେଣି। ଆଉ ତ ଆମର ଗଛରେ ଫାଷ୍ଟ ଥର ପାଇଁ ମାନେ କଦଳୀ ହେଇଛି, ମାନେ ରୋଡ଼ ସାଇଡ଼ରୁ ଗଛ ଆସିଥିଲା, କିନ୍ତୁ ବୋଉ ଏମିତି ପୋତି ଦେଇଥିଲେ ପତ୍ର ଫତ୍ର ପାଇଁ, ତ ସେ ମାନେ ଗୋଟେ ଗଛରୁ ଗୋଟିଏରୁ କୋଟିଏ ହେଇକି ଏଠି ଗୋଟେ କଦଳୀ ମାନେ ଫଳିଛି।
ଆଉ ନାହିଁ ବା ହେତିକି।
ନା, ଆଉ ନାହିଁ। ସେ କଦଳୀ ଅଗଟା ଆଣିବା ଭାରି, କାଲି ରାଇ କରିବା।
ଆଉ ହାତୀ ବଢିଲେ ନା।
ଅଗଟା ବା।
ହଁ ବା, ଏଇଟା ନେବା।
ହଁ। ତ ଆଜି ଚିକେନ ଭାତ ପୁରା କଦଳୀ ପତ୍ରରେ ଜମିଲା। ଆଉ ଥାଉ, ଆସବନି ଆଉ, ଥାଉ, ଆଉ ଆଣନି ନା, ଆଉ ଆଣନି।
ମୁଁ ଏଇଟା ପକେଇକି
ସେ ରାଗିଛି ତମ ପାଇଁ, ତାଙ୍କୁ ଟାଟା କରିନା, ରାଗିଛି। ହଁ, ଚାଲ ଯିବା, ଚାଲ ଚାଲ। ତ ଏଇଠି ପତ୍ର ତ ହେଇଗଲା। ଏଇଠି ଦେଖିପାରୁଥିବେ ଆମର ମସଲା ମସଲି ସବୁ ଆସିଲେଣି। ତ ଏଇଟା ଆମର ଏଇଠି ଶୁଣ୍ଡିବୁଡ଼ା ଦୋକାନରୁ, ମାନେ ଭାବୁଥିବେ ଯେ ଶୁଣ୍ଡିବୁଡ଼ା କ'ଣ, ତ ଆମର ଏଇଠି ଗୋଟେ କଲୋନୀରେ ଗୋଟେ ଦୋକାନ ଅଛି, ତ ଟୁକୁରା ଟୁକୁରି ଯେତେବେଳେ ଯାହା ଦରକାର ହୁଏ ତ ସେଇଠୁ ଆସେ। ତ ସେ ବୁଢ଼ାଟା ଟିକେ ଶୁଣ୍ଠା ବୋଲି ତା ନାଁ ଦିଆହେଇଛି ଆମର ଶୁଣ୍ଡି ବୁଢ଼ା। ତ ସେ ବୁଢ଼ା ପାଇଁ ଟିକେ ଯେ ବୁଢ଼ା, ସରି ସରି, ସେ ବୁଢ଼ା ଦୋକାନ ଆମର ହେଇଛି। ଏଇଟା ଗରମ ମସଲା, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଅଦା। ଆଉ ଏଠି ଦେଖିବେ ଯେ ଚୁଲାଟା ମୁଁ କାଢ଼ି ଦେଇଛି। ତ ଆଜି ଏଇଠି ମୁଁ ଚିକେନ କରିବି। ଏପଟେ ଦେଖା, ବୋଉ ଆସିବ, ମୁଁ ଆସିବି। କହୁନୁ କଣ? କହୁନୁ। କହ କହ। ବୋଉ କହ, ବୋଉ କଣ କହିବେ?
ତେଲ ଆଣିଛୁ ପଚାର।
ତ ଆମର ଏଠି ଚିକେନ ପାଇଁ ସବୁ ଜିନିଷ ସଜଡ଼ା ସଜି ସରିଲେ, ପିଆଜ, ମସଲା ଗୁଣ୍ଡ। ଆଉ ଆଜି ଆମର ଏଠି ବାହାରେ ରୋଷେଇ ହେଉଛି, ମାନେ ଘର ଭିତରେ କିନ୍ତୁ ଅଲଗାରେ, ତ ସିଲିଣ୍ଡରରେ ଅଲଗା। ଚିକେନ। ଆଇଲୁ। Thank you.
ଆଣିଛ? ଦୁଷ୍ଟ ସିଏ କଣ ହଉଛି? ସିଏ କଣ ହଉଛି ବା?
ଦେଖ ମାମା କେମିତି, ମାମା ହାଇ ପଡ଼ିଲା। ମାମା, ପାପା କୁଆଡେ ଯାଇଛି କହିଲା? ଆଉ ହାପି କୁଆଡେ ଯାଇଛି ପଳେଇଲା?
ହାପି, ତମେ କହୁନ କୁଆଡେ ଯାଇଛନ୍ତି ହାପି?
ପଟଟ ଯାଇଛି। ଆଉ ଗୋଟେ ପାପା କୁଆଡେ ଯାଇଛି? ଆଉ ଗୋଟେ ମାମା କୁଆଡେ ଯାଇଛି?
ଆଜି ପୁରା ଚିକେନ ଏମିତି ରାଗ କରିଦେବି, କେହି ଖାଇପାରିବେନି, ପୁରା ଜହର ହବ ଆଜି ଚିକେନ।
ଓ।
ହଁ।
ଆଉ ବୋଉ କଣ କରୁଛି?
ବୋଉ କଣ କରୁଛନ୍ତି? ବୋଉ ଭାତ ଗାଳୁଛନ୍ତି। ଦେଖିପାରୁଥିବେ, ମୁଁ ଚିକେନ ବସିକି ଏଇଠି ହିଁ କରୁଛି, ମାନେ ବାହାରେ ନୁହଁ, ଏଇଟା ମାନେ ଘର ଭିତରେ ଡାଇନିଂ ହଲ୍ରେ। ତ ଗ୍ୟାସ୍ରେ ଆଉ ଏଇଠି ସବୁ ସଜଡ଼ା ସଜଡ଼ି କରି ରଖିଛି ଆଉ ଏଇଠି ଚିକେନ କରୁଛି। ତାପରେ ମସଲା ଦେଖୁଛି, ମସଲାଟା ପୁରା ଜବରଦସ୍ତ। ତ ଏ ଦେଖିପାରୁଥିବେ, ମସଲାଟା ଆମର ବଢ଼ିଆ ଦେଖାଯାଉଛି ଆଉ ମସଲାଟା ବି ଏଇ ଆସିଲେଣି, ମାନେ ତେଲ ବାହାରିଲେଣି, ଦେଖିପାରୁଥିବେ। ଆଉ ପୁରା ପୁରା ବଢ଼ିଆ ଦେଖାଯାଉଛି ମସଲାଟା।
ଆ ଏଇଠିକା ଆ।
ଯେମିତି କାନ୍ଦ ନ ଶୁଣାଗଲା, ଜୋରେ ଚିଲେଇକି କାନ୍ଦୁଛି।
ଆ ଏଇଠିକା ଆସୁନୁ।
ଇଏ କଣ?
ଜାଣିବ।
ଚର୍ବିଟା କରା ଡସା ଲାଗିଛି।
ଥାଉ ଥାଉ।
ଆଁ?
ଥାଉ।
ଡିସ୍ ପାଇଁ ଚିକେନ ପୁରା ଠିକ।
ହଁ, ଆଉ
ନା, ଏ ଡିସ୍ ଆମର କଣ ଦିଆ ହେଇକି ରହିଥିଲା ଟିକେ କହିଦେବ ଏଠି।
ଚୁଟି।
ଚୁଟି ଦିଆ ହେଇକି ଆମର 50 ଟଙ୍କା ଦେଇକି ଏଇ ଡିସ୍ଟା ଆମର ରହିଥିଲା।
ଚୁଟି ଦିଆହେଇଥିଲା, 50 ଟଙ୍କା ଦିଆହେଇଥିଲା।
ମାନେ ଏଇ ଡିସ୍କୁ ଯେତେବେଳେ ଦେଖିବ, ଚୁଟି କଥା ମନେ ପଡ଼ିବ।
ହଁ।
ବୋପାଲୋ, କିଏ ବା ସିଏ? ସେ କିଏ? କିଏ ସିଏ?
କିଏ?
ସେ କିଏ? ହେଇ, ସେ କାନ୍ଦିଲା, କାନ୍ଦିଲା ବା।
ମୁଁ କାନ୍ଦିଲା ବା, କାନ୍ଦିଲା।
ଆରେ ବୋଧେ ତା ପୁଅକୁ ମାରିଦିଅ, ବୋଧେ ତା ପୁଅକୁ ମାରିଦିଅ।
ହାଣିଦେବି, କିନ୍ତୁ ହାଣିଦେବି, ତାକୁ ହାଣିଦେବି, ହାଣିଦେବି, ହାଣିଦେବି। ଦୁଷ୍ଟ ହଉଛି ତାକୁ, କାଇଁ ଦୁଷ୍ଟ ହଉଛି, କାଇଁ ଦୁଷ୍ଟ ହଉଛି?
ତ ଏପଟେ ମାନେ ବୋଉଙ୍କର ଝିଅଙ୍କର ମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା ଆମ ଚିକେନର ଲୁକ୍ କେମିତି। ଆଉ ତ ବଢ଼ିଆ ସ୍ମେଲ୍ ହେଉଛି। ତ ଦେଖିବା ଯେ ଚିକେନରୁ ପାଣି ବି ବାହାରିଲେ, ମାନେ ଫୁଟୁଛି। ତ ଆଜି ଟିକେ ମାନେ ବହୁତ ସାରା ଚିକେନ, ମାନେ ଆଳୁ ବହୁତ କମ୍ ପଡ଼ିଛି। ଆଳୁ ମାତ୍ର 2ଟା ପଡ଼ିଛି, କିନ୍ତୁ ଚିକେନ ମାନେ 2.5 କେଜି ଚିକେନ, ତ ଚିକେନ ବହୁତ ପରିମାଣରେ ହେଇଗଲା। ତ କଷା ଟିକେ ଚାଲିଛି, ତ ମୋତେ ଟିକେ ହାତଟା ବି ଟିକେ ବୁଲେଇବାକୁ କଷ୍ଟ ହେଉଛି। ହେଲା ଦେଖିଲ ଟିକେ ତାକୁ ଥଣ୍ଡା ହେଇଛି କେମିତି ସେ ଛୁଆ। ନା ନା, ମାଡ଼ ଖାଇବୁ, ଖାଇଯାଇଯିବ। ଲଙ୍କା କଣ ଡବାରେ ପୁରେଇଲେ ହବନି?
ଡବାରେ ପୁରେଇଲେ ବେଶୀ ଦିନ ରହିବ ନା।
ବେଶୀ ଦିନ ରହିବ। ଏ କମଳା ଖାଉ ବୋଉ, କାଲି ଗୁରୁବାର ଅଛି। କମଳା ଚକଟିକି ଖାଇବା କାଲି। ଅରୁଆ ଭାତ ଡାଲମା, ନହେଲେ ଖେଚେଡ଼ି ଡାଲମା ଆଉ କମଳା ଚକଟା ଆଉ।
ବାବା, ତୁ ଆଖି ପଡ଼ିବ, ତୁ ତ ରାଗରେ ଏତେ।
ତ ଆପଣମାନେ ଯଦି ଚାହୁଁଛନ୍ତି ତ ଲଙ୍କାକୁ ଏମିତି ସିକ୍ରେଟ୍ ଭାବରେ ରଖନ୍ତୁ। ତ ଆପଣ 10 ଟଙ୍କାର ଲଙ୍କା ଆଣିଥିଲେ ମାସେ ପଳେଇବ, ବହୁତ ଦିନ ରହିବ ନା?
ବେଶୀ ଏମିତି ଜରିରେ ରଖିଲେ ଅଳ୍ପ ଦିନରେ ଖରାପ ହେଇଯାଉଛି।
ତ ଏମିତି ରହିଲେ ଆମର ଫ୍ରିଜରେ ବହୁତ ଦିନ ପାଇଁ ରହିବ। ଆଉ ଏଠି ଚିକେନରେ ମୁଁ ମାନେ ପାଣି ଆମର ଦିଆ ହେଇଯାଇଛି, ଫୁଟୁଛି। ଆଉ ଏଠି ଟିକେ ଚିକେନ କଷା କଢ଼ା ହେଇଛି।
ଆଉ ଏଠି ଗରମ ମସଲା ଆଉ ଟିକେ ମଟନ୍ ମସଲା ରଖିଛି, ଲାଷ୍ଟକୁ ଏଇଟା ଦିଆହେବ। ତ ଚିକେନରେ ମଟନ୍ ମସଲା ପକେଇଲେ ଯେଉଁ ଟେଷ୍ଟ, ଦେଖ ଚିକେନଟା ଓ କ'ଣ ଦେଖାଯାଉଛି। ତ ଯେମିତି ଫୁଟନ୍ତିନି ଗାଁରେ, ଯେମିତି ଚୁଲିରେ ବସିଥିବ ଫୁଟୁଥିବ, ସେମିତି ଚାରିଆଡ଼େ ପୁରା ଫୁଟୁଛି। ଏବେ ଟିକେ ଧନିଆ ପତର, ତା ସହିତ ଟିକେ ମଟନ୍ ମସଲା। ତ ଚିକେନରେ ମଟନ୍ ମସଲା ପକେଇଲେ ବଢ଼ିଆ ଲାଗେ। ତ ଏଇଥିରେ ଏଇଟା ହେଉଛି 2 ଟଙ୍କିଆ ଗରମ ମସଲା। ତ 2 ଟଙ୍କିଆ ଗରମ ମସଲାରେ ଯେମିତି ଟେଷ୍ଟ, ଆଉ କେଉଁ ମସଲାରେ ନାହିଁ। ଟିକେ ଗାଳି। ଏବେ ଆମର ହେଇଗଲା। ଏବେ ତାକୁ ଘୋଡ଼େଇ ଦେବେ, ରଖିଦେବା। ଏବେ ଘରେ ସମସ୍ତେ ଆସିବା ଯାଏ ଅପେକ୍ଷା କରିବା। ସମସ୍ତେ ଆସିଲେ ହିଁ ତାପରେ ଯାଇକି ଖାଇବା। ତ ଇଏ ଆମର ଦେଖିପାରୁଥିବେ, ଘରକୁ ଆସିକି ଯିବେ। ହଁ, କ'ଣ ଆଣିଛି ମାମୁଁ ଆଣିଲି ତୋର? କିଏ ନବନି?
ନବୁନୁ?
ଏ କିଏ? ଝୁଲାମଣିରେ ଯେମିତି ଆଣନ୍ତି।
ପିଜୁଳି ଲେଖେ ଦୌଡ଼ିକି ଯାଉଛି, ଦେଖ ଦେଖ ଦେଖ।
ହଉ, ମାମୁଁ ଆଣିଛି ଦେଖି। ଏଇଟା ତୋର? ହଁ, ବଢ଼ିଆ ଲାଗୁଛି। ଆଉ ଖୁସି, ମାମୁଁ ଆଣିଛି। ସେଟା ପୁଅ ପିଲାଙ୍କର କିରେ?
ପୁଅ ପିଲାଙ୍କର।
ହବ।
ମାନେ ମୁଣ୍ଡିଆ ମାର, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାର।
ଜବରଦସ୍ତ ମୁଣ୍ଡିଆ। ଭଲ ଲାଗୁଛି। ଆମ ଝିଅର ହେଇଛି ଆଉ ଡ୍ରେସ୍ ଆଉ ହେଇଗଲା କୁମାର ପୂର୍ଣ୍ଣିମା ଡ୍ରେସ୍। ନା, ହବ।
ବୁଲିଗଲୁ।
ବୁଲିଲୁ ସେଇଟା ଯାଉଛି।
ନା ନା, ଆରେ ଭଲ ଲାଗୁଛି ଯେ ଆଉ ଟିକେ ବଡ଼ ଆସିବ। କହିଲୁ, ହାତଟା ଟିକେ ଟାଇଟ୍ ଯାଉଛି।
ହାତଟା
ଧୋଇଦେଲେ ଆହୁରି ଛୋଟ।
ହଁ, ଧୋଇ ତ ଛୋଟ, ଆଉ ତ ବଡ଼ ପୁରା ହେଇଯିବ। ଏଇଗୁଡ଼ା ଆଣିଛି।
ଲାଗିଗଲା, ଲାଗିଗଲା ମାମୁଁ ଭାଣେଜୀଙ୍କ ଝଗଡ଼ା।
ଏଇଗୁଡ଼ା ଆଣିଛି।
ତୁ ଆଣିଛୁ?
ଆଉ।
ହଁ ନା, ମିଛୁଆ। ଦେ ଦେ, ଟେଡି ଦେ। ମୁଁ କାଇଁ ଲାଗୁଛି ତୋ ସହିତ?
ଖାଇଯିବା। ବିସ୍କୁଟ ଖାଲା କେମିତି ବାଦଉ ମତେ, କେମିତି ବାଦଉ? ବିସ୍କୁଟ ଖାଲା କେମିତି ବାଦଉ?
ନା, ମା ଜମା ଜାଣିନି।
ବିସ୍କୁଟ ବା।
କିନ୍ତୁ ଅନାଇଲୁ ଜିତ।
ଆଇରନ୍ କରୁଥିଲି, ଏଇଠି ଲାଗିଗଲା।
ଦେ, ଏଇ ଚମ୍ପେନ୍।
କବାଟ ଆଉ ନେଇଛି ଖାଲି।
ଏଇ, ତୁ ସମ୍ଭାଳି ପାରୁନୁ। କୁରକୁରି ଭାତ ଖାଉଛୁ? ନିଅ।
ଆଉ କ'ଣ ପିଆଜ? ପିଆଜ ଦେବି?
ଏଇଠି ତରକାରୀ
ଆମର ଯୋଉ ରାନୁ ମାମୁଁକୁ, ଯୋଉ ଭାଇକି ଟିକେ ଇଏ ଦେଇଦିଅ, କଞ୍ଚା ଲଙ୍କା। ଲଙ୍କା ଏଇ ତ ବାରି ଲଙ୍କା ଠାରୁ ଲଙ୍କା ଆଉ କେଉଁ ଲଙ୍କା ବି ହେବନି। ନିଅ ବୋଉ, ଏତେ ଲଙ୍କା ବୋଉ କରନି ବା, ରାଗ ହବ, ଖାଇପାରିବାନି। ବସ। ତ ଭାତ, ଚିକେନ କଷା, କଲରା ଭଜା ଆଜିର ଖାଇବା। ସ୍ପେଶାଲ ଲେମ୍ବୁ ଚକଟା।
ଚୁଟି ଫୁଟି।
ଗୋବର ପୁରା ନାଲି ଦେଖାଯାଉଛି।
ହାତରେ ଥିଲା।
ହାତରେ।
ଦେଖିଲୁନି ଉଠିଲା ଦେଖ।
ଆଳୁ କୁଆଡ଼େ ଯାଇଛି? ଚିକେନ ମସଲାଟା ବଢ଼ିଆ ଲାଗୁଛି ନା? ଭଲ ଅଛି। ଭଲ ଅଛି। ମୁଁ ତମେ ଲେମ୍ବୁ ଖାଅନି, ତମ ପେଟ କ'ଣ ହବ। କଲରା ଭଜା ଖାଅ। ଆମେ ରାନୁ ହାତ।